ଏମ୍ଆଇ ଛାଡ଼ିବେ କି ହାର୍ଦ୍ଦିକ ପାଣ୍ଡ୍ୟା? ସୋସିଆଲ ମିଡିଆରେ ହାର୍ଦ୍ଦିକ ସିଏସ୍କେ ଚର୍ଚ୍ଚା। ହାର୍ଦ୍ଦିକଙ୍କ ପରବର୍ତ୍ତୀ ଠିକଣା ସିଏସ୍କେ। ଅଶ୍ୱିନଙ୍କ ମନ୍ତବ୍ୟ ପରେ ଜୋର ଧରିଲା ଚର୍ଚ୍ଚା, କିନ୍ତୁ ଅଫିସିଆଲ ମୋହର ନାହିଁ। ଆଇପିଏଲ୍ 2027 ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଚେନ୍ନାଇ ସୁପର କିଙ୍ଗସରେ ଯୋଗ ଦେଇପାରନ୍ତି ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଏହି ଚର୍ଚ୍ଚାକୁ ଅଧିକ ବଳ ଦେଇଛି ଆର୍ ଅଶ୍ୱିନଙ୍କ ନାମରେ ପ୍ରଚାରିତ କିଛି ମନ୍ତବ୍ୟ ଏବଂ ସେଥିରେ କୁହାଯାଇଛି ଯେ ଗତ ସିଜନରୁ ମୁମ୍ବାଇ ଦଳ ଭିତରେ ହାର୍ଦ୍ଦିକକୁ ନେଇ ମତଭେଦ ଦେଖାଦେଇଥିବା ବେଳେ ଏବଂ ଯଦି ସେ ଦଳ ଛାଡ଼ନ୍ତି ତେବେ ଟ୍ରେଡ୍ ହିଁ ସବୁଠାରୁ ସମ୍ଭାବ୍ୟ ରାସ୍ତା ହେଇପାରେ। ଏପଟେ ଚର୍ଚ୍ଚାରେ ଏହା ମଧ୍ୟ କୁହାଯାଇଛି ଯେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ପରେ ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସ୍ ସବୁଠୁ ଆଗରେ ରହିଛି। ହାର୍ଦ୍ଦିକର ହଳଦିଆ ଜର୍ସି ପ୍ରତି ଆଗ୍ରହ ଥିବା କଥା ମଧ୍ୟ ଦାବି କରାଯାଉଛି। ତେବେ ଏହି ସବୁ ଦାବି କେବଳ ସୋସିଆଲ ମିଡିଆ ଓ ବିଭିନ୍ନ ରିପୋର୍ଟ ଉପରେ ଆଧାରିତ। ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗସ୍, ମୁମ୍ବାଇ ଇଣ୍ଡିଆନ୍ସ, ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ଆଇପିଏଲ୍ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଲୋଚନାକୁ ନେଇ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ।